ନମସ୍କାର, ନ୍ୟୁଜ୍ ଉତ୍କଳ ଦର୍ପଣକୁ ଆପଣଙ୍କୁ ସ୍ୱାଗତ। ଶ୍ରୀ ଜଗନ୍ନାଥ ସଂସ୍କୃତି ପରିଷଦ ଭୁବନେଶ୍ବର ପକ୍ଷରୁ ଗଡ଼ କୁଜଙ୍ଗ ସ୍ଥିତ ଶ୍ରୀଜଗନ୍ନାଥ ମନ୍ଦିର ଓ ପାହାଳ ଜଗନ୍ନାଥ ମନ୍ଦିର ପରିଦର୍ଶନ। ଆମର ପ୍ରତ୍ୟେକ ମାସରେ ଓଡ଼ିଶାରେ ଥିବା ଜଗନ୍ନାଥ ମନ୍ଦିରଗୁଡ଼ିକୁ ପରିଷଦ ପକ୍ଷରୁ ସଦସ୍ୟ ଓ ସଦସ୍ୟାମାନେ ପରିଦର୍ଶନରେ ଯାଇ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପ୍ରଚାର ଓ ପ୍ରସାର କିପରି ବ୍ୟାପକ ଭାବେ କରାଯାଇପାରିବ, ଅନୁଷ୍ଠାନର କର୍ମକର୍ତ୍ତାମାନଙ୍କ ସହ ଆଲୋଚନା କରାଯାଇଥାଏ। ପାହାଳ ଜଗନ୍ନାଥ ମନ୍ଦିର ପରିଦର୍ଶନ ପରେ ଗଡ଼କୁଜଙ୍ଗରେ ଅବସ୍ଥିତ ଶ୍ରୀଜଗନ୍ନାଥ ମନ୍ଦିରରେ ପରିଷଦର ସଦସ୍ୟ ଓ ସଦସ୍ୟାମାନେ ସଭାପତି ଶ୍ରୀମତୀ ସଞ୍ଜିତା ମହାନ୍ତିଙ୍କ ନେତୃତ୍ୱରେ ଯାଇ ପହଞ୍ଚିଥିଲେ। ଗ୍ରାମର ବାସିନ୍ଦାମାନେ ମନ୍ଦିର ନିର୍ମାଣ ଓ ପୂର୍ବରୁ କିପରି ଦିବଂଗତ ବିଶ୍ରା ମହାନ୍ତି ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ବ୍ରହ୍ମ ଆଣିଥିଲେ, ବିସ୍ତୃତ ବିବରଣୀ ପ୍ରଦାନ କରିଥିଲେ। ଅନୁଷ୍ଠାନର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ରାଜେନ୍ଦ୍ର ବେହେରା ଓ ଅନ୍ୟାନ୍ୟ ସଦସ୍ୟମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଆଲୋଚନା ପରେ ପରିଷଦର କଳାକାର ଭାରତୀ ଭୂଷଣ ପଟ୍ଟନାୟକ, ସ୍ୱର୍ଣ୍ଣଲତା ପାଣି, ଅନାମିକା ସ୍ୱାଇଁ ପଟ୍ଟନାୟକ, ସୁମିତ୍ରା ତ୍ରିପାଠୀ, କଲ୍ୟାଣ ପତି ଓ ଶରତ ଦାସଙ୍କ ଦ୍ୱାରା ଭଜନ ପରିବେଷଣ କରାଯାଇଥିଲା। ପରେ ସମସ୍ତେ ମିଳିମିଶି ଗଡ଼କୁଜଙ୍ଗ ମନ୍ଦିର ପକ୍ଷରୁ ଆୟୋଜିତ ପ୍ରସାଦ ସେବନ କରିଥିଲେ। ଏହାପରେ ପାଖରେ ଥିବା ମହାବୀର ମନ୍ଦିରକୁ ପରିଦର୍ଶନ ପାଇଁ ଯାଇଥିଲେ। ଏହି ଅବସରରେ ପରିଷଦ ପକ୍ଷରୁ ଉପଦେଷ୍ଟା ପ୍ରଭାତ କୁମାର ନନ୍ଦ, ରବିନାରାୟଣ ମିଶ୍ର, ଉପସଭାପତି ରବିନାରାୟଣ ମହାପାତ୍ର, ସମ୍ପାଦକ ନାରାୟଣ ମହାପାତ୍ର, ଯୁଗ୍ମ ସମ୍ପାଦକ ଅଜୟ ହରିଚନ୍ଦନ, ପ୍ରଭାକର ମଲ୍ଲିକ, ନିରଞ୍ଜନ ପଣ୍ଡା, ହରିପ୍ରିୟା ବେହେରା, ଅଖିଳ ସାହୁ, ନିରଞ୍ଜନ ଦାସ, ତ୍ରିଲୋଚନ ନାୟକ, ମନୋରଞ୍ଜନ ମହାନ୍ତି, ଶ୍ରୀନିବାସ ରାଓ, ଅଚ୍ୟୁତ ପ୍ରସାଦ ବେହେରା, ବଂଶୀଧର ନାୟକ ପ୍ରମୁଖ ଓ ବହୁ ସଦସ୍ୟ ଓ ସଦସ୍ୟାମାନେ ଉପସ୍ଥିତ ରହି ସହଯୋଗ କରିଥିଲେ। ଶ୍ରୀ ଜଗନ୍ନାଥ ସଂସ୍କୃତି ପରିଷଦ, ଭୁବନେଶ୍ୱର, ଓଡ଼ିଶା। ଧନ୍ୟବାଦ।